ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଢୋକଲା। ଏଠି ମୁଁ ଦେଖନ୍ତୁ, ଏଇ ବାଉଲରେ ମୁଁ 3ରୁ 4 କପ୍ ବେସନ ନେଉଛି। ବେସନ ନେଉଛି ଏତିକି, ଆଉ ଟିକେ ନେବା, ଆଉ ଟିକେ ବେସନ ଦେଲି ମୁଁ। ସୁଜି ଦେବା ଏ ବାଉଲରେ। ଯେ ବାଉଲରେ ବେସନ ଦେଇଥିବେ ସେଇ ବାଉଲରେ ସୁଜି ଦେବେ। ଗୋଟେ ବାଉଲ ଦହି ଦେବେ। ଦହି, ଏବେ ଦହି ଦେଇଦେଲି। ଏବେ 2 ଚାମଚ ତେଲ ଦେବେ। ଗୋଟେ ଚାମଚ, ହାଫ୍ ଚାମଚ ଲୁଣ ଦେବେ। ହାଫ୍ ଚାମଚ ସୋଢ଼ା ଦେବେ, ଖାଇବା ସୋଢ଼ା। ସେଇ ବାଉଲରେ ପାଣି ଦେଇଦେବେ, ସେଇ ଅଧା କପ୍ କି ଫୁଲ୍ କପ୍। ଏମିତି ଭାବରେ ବ୍ୟାଟରକୁ କରିବେ। ତାକୁ 10 ମିନିଟ୍ ରେଷ୍ଟ କରିଦେବେ। ତାପରେ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଇନୋକୁ ଦେଇଦେବେ, ତାପରେ ବସେଇଦେବେ ଗ୍ୟାସରେ। ଦେଖନ୍ତୁ, ଏବେ କିଛି ସମୟ ତାକୁ ଫେଣ୍ଟିବେ। ଏ ଥାଳିରେ ମୁଁ ଟିକେ ତେଲ ନେଲି। ଏଇଠି ଷ୍ଟାଣ୍ଡରେ କରେଇରେ ପାଣି ଦେଇକି ରଖିଥିଲି, ଷ୍ଟାଣ୍ଡରେ ବସେଇଦେଲି। କଭର୍ କରିଦେବା। ଏଠି ଆମେ କଭର୍ କରିକି ରଖିଦେବା 25 ମିନିଟ୍ ପାଖାପାଖି। ଲୋ ଫ୍ଲେମ୍ରେ ରଖିଦେବେ। ଏବେ ଆମେ ଛୁଙ୍କ ରେଡ଼ି କରିବା। ଏଠି ତେଲ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ତାପରେ ପାଣି ଦେଇଦେବେ। ପାଣି ଟିକେ ଫୁଟି ଆସିଲେ ଚିନି ଦେଇଦେବେ। ପାଣି ଏବେ ଫୁଟିଗଲାଣି। ଏବେ ଢୋକଲା ବି ପୁରା ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ତାକୁ ଏମିତି ସ୍କୋୟାର ସାଇଜ୍ କାଟିଦେବେ। ଆପଣ ଚାହିଁଲେ ବେଲାରେ ବି କରିପାରିବେ। ଏଇ ଦେଖନ୍ତୁ, ଏସବୁକୁ ମୁଁ ରେଡ଼ି କରିକି ରଖିଛି। ସେ ପାଣିରେ, ଛୁଙ୍କ ପାଣିରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଖଟା ମିଠା ଲାଗିବ। ଏବେ ଢୋକଲା ହେଇଗଲା, ଖଟା ମିଠା ଢୋକଲା ରେଡ଼ି। ପାଣି ଦେଇଦେବେ ଟିକେ ସେଇ ଛୁଙ୍କ ପାଣିକୁ। ସେ ଆହୁରି ଫୁଲିଯିବ, ବହୁତ ସୁନ୍ଦର ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ପିସ୍ ପିସ୍ କାଟିକି ଦେଖନ୍ତୁ। ଏଇ ମୁଁ ଗୋଟେ ପିସ୍ କାଟିଛି, କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି, ବହୁତ ସୁନ୍ଦର ଭାବରେ। ଆପଣ ଚାହିଁଲେ ବେଲାରେ ବି ବସେଇ ପାରିବେ, ଆଉ ଟିକେ ମୋଟା ହେବ। ମୁଁ ଏ ଥାଳିରେ ବସେଇଛି। ଦେଖନ୍ତୁ, ଢୋକଲା ହେଇଗଲା ଏଥର ରେଡ଼ି। ଆଶା କରୁଛି ରେସିପିଟି ଭଲ ଲାଗିଥିବ।